ବୁମରା ଜାଡେଜାଙ୍କ ଅନୁପସ୍ଥିତିରେ ନୂତନ ଚାମ୍ପିୟନ ଖୋଜିବାରେ ସୁଯୋଗ ମିଳିବ, ଏହା କହିଲେ ରବି ଶାସ୍ତ୍ରୀ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା।
अभी मजा आएगा ना भिड़ो।
ଆସନ୍ତା ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ରେ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ଭାରୀ ହୋଇପଡ଼ିବ। ହେଲେ ଏହାଦ୍ୱାରା ନୂତନ ଚାମ୍ପିୟନ ଖେଳାଳି ଖୋଜିବାର ସୁଯୋଗ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଆହତ ସମସ୍ୟାକୁ ନେଇ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ରେ ବୁମରା ଏବଂ ଜାଡେଜା ଖେଳିପାରିବେ ନାହିଁ। ଏହାକୁ ନେଇ ଭାରତ ଅସୁବିଧାରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ରବି ଶାସ୍ତ୍ରୀ କହିଛନ୍ତି, ବୁମରା ସେଠାରେ ନଥିବେ, ଜାଡେଜା ମଧ୍ୟ ନଥିବେ। ଏହାଦ୍ୱାରା ଟିମ୍ ପ୍ରଭାବିତ ହେବ। ହେଲେ ନୂତନ ଚାମ୍ପିୟନ ଖେଳାଳି ଖୋଜିବାର ସୁଯୋଗ ମିଳିବ। ବୁମରାଙ୍କ ଆଘାତ ଦୁର୍ଭାଗ୍ୟଜନକ। ଅତ୍ୟଧିକ କ୍ରିକେଟ ଖେଳାଯାଉଛି। ଏଥିଯୋଗୁଁ ଖେଳାଳିମାନେ ଆହତ ହେଉଛନ୍ତି। ସେ ଆହତ ହୋଇଥିଲେ ବି ଆଉ କାହା ପାଇଁ ଏହା ସୁଯୋଗ ହୋଇପାରେ। ଆହତ ମାମଲାରେ ଆପଣ କିଛି ବି କରିପାରିବେ ନାହିଁ। ତେବେ ବୁମରାଙ୍କ ସ୍ଥାନରେ ଏଯାଏଁ କୌଣସି ନୂତନ ଖେଳାଳିଙ୍କୁ ଚୟନ କରାଯାଇନାହିଁ। ହେଲେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସଂକେତ ଅନୁଯାୟୀ ମହମ୍ମଦ ସାମି ଯଦି କୋଭିଡ-19ରୁ ସୁସ୍ଥ ହୋଇ ପୂର୍ଣ୍ଣ ଫିଟନେସ୍ ହାସଲ କରନ୍ତି, ତାଙ୍କୁ ଦଳରେ ଖେଳାଯାଇପାରିବ। ସେ ଜୁଲାଇରୁ ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି। ହେଲେ ଅଷ୍ଟ୍ରେଲିଆରେ ଖେଳିବାର ଅଭିଜ୍ଞତା କାମରେ ଆସିପାରେ ବୋଲି ରବି ଶାସ୍ତ୍ରୀ ବିଶ୍ୱାସ କରୁଥିବାର କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବୁମରାଙ୍କ ସ୍ଥାନ ଟି-20 ବିଶ୍ୱକପ୍ରେ କିଏ ନେଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।